ତେବେ ଅକ୍ଟୋବର 17 ତାରିଖ ବେଳକୁ ବାତ୍ୟା, ଯାହାର ନାଁ ରହିଛି ଜୱାଦ। ତେବେ ବାତ୍ୟା କେଉଁଠାରେ ଲ୍ୟାଣ୍ଡଫଲ୍ କରିବ, ଓଡ଼ିଶା ଉପରେ ଏହାର ପ୍ରଭାବ କ'ଣ ରହିଛି ଏବଂ ବର୍ଷାର ପ୍ରଭାବ କ'ଣ ରହିବ, ଏସବୁର ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ତା ପୂର୍ବରୁ ଆମ ଚ୍ୟାନେଲ ଚନ୍ଦନ ଓଡ଼ିଆକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏହି ବାତ୍ୟା ସମ୍ବନ୍ଧୀୟ ଅଧିକ ଟିକ୍ନିକ୍ ଖବର ସର୍ବପ୍ରଥମେ ଜାଣିବା ପାଇଁ। ତେବେ ଟଳିଲା ପୂଜା ବେଳକୁ ବାତ୍ୟା ଡର, ପୂଜାରେ ବର୍ଷା ହେବ ଆଉ ଭିଜିବ ସାରା ଓଡ଼ିଶା। ହେଲେ 17 ତାରିଖ ବେଳକୁ ବାତ୍ୟା ସମ୍ଭାବନା ରହିଛି। ଆଉ ପାଣିପାଗବିତ୍ମାନେ ଏଭଳି ପୂର୍ବାନୁମାନ କରିଛନ୍ତି। ତେବେ ପୂର୍ବରୁ ପାଣିପାଗବିତ୍ ଦୁଇଟି ବାତ୍ୟା ନେଇ ପୂର୍ବାନୁମାନ କରିଥିଲେ। ମାତ୍ର ପ୍ରଥମ ସିଷ୍ଟମଟି ବାତ୍ୟା ନ ହୋଇ ଲଘୁଚାପ ପରେ ଅବପାତ ରୂପ ନେବ ବୋଲି ଏବେ ସ୍ପଷ୍ଟ ହୋଇଛି। ଆଉ ଦ୍ୱିତୀୟ ସିଷ୍ଟମ ଅନୁସାରେ 17 ତାରିଖ ବେଳକୁ ବାତ୍ୟା ହେବ ବୋଲି ପାଣିପାଗବିତ୍ ପୂର୍ବାନୁମାନ କରିଛନ୍ତି। ତେବେ ପାଣିପାଗ ବିଜ୍ଞାନ ପୂର୍ବାନୁମାନ କରିଥିଲା ଯେ 10 ତାରିଖ ବେଳକୁ ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହା 11 ତାରିଖ ବେଳକୁ ଉତ୍ତର ଆଣ୍ଡାମାନ ସାଗରରେ ଲଘୁଚାପରେ ପରିଣତ ହେବ। ତେବେ କେନ୍ଦ୍ରୀୟ ଏବଂ ଦକ୍ଷିଣ ବଙ୍ଗୋପସାଗରରେ ସମୁଦ୍ର ପତନ ତାପମାତ୍ରା ଏବଂ ଉପର ବାୟୁମଣ୍ଡଳର ସ୍ଥିତି ଏପରି ରହିଛି ଯେ ଲଘୁଚାପ ଘନୀଭୂତ ହୋଇ ଅବପାତ ରୂପ ନେବ, ମାତ୍ର ବାତ୍ୟା ହେବ ନାହିଁ। ଆଉ ଉତ୍ତର ପଶ୍ଚିମ ଦିଗରେ ଗତି କରି 4ରୁ 5 ଦିନ ମଧ୍ୟରେ ଏହା ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ର ଉପକୂଳରେ ସ୍ଥଳଭାଗ ଛୁଇଁବ। ଫଳରେ ରାଜ୍ୟରେ 14, 15 ଏବଂ 16 ତାରିଖରେ ପ୍ରବଳ ବର୍ଷା ହେବ। 14 ଏବଂ 15 ତାରିଖ ବେଳକୁ ପୁରୀରୁ ଦକ୍ଷିଣ ଓଡ଼ିଶାରେ ଏବଂ 16 ତାରିଖ ବେଳକୁ ସମଗ୍ର ଉପକୂଳ ଓଡ଼ିଶାରେ ବର୍ଷା ହେବ ବୋଲି ପ୍ରଥମ ମଡେଲରେ ସ୍ପଷ୍ଟ ହୋଇଛି। ଆଉ ସେହିପରି ଦ୍ୱିତୀୟ ମଡେଲ ଅନୁସାରେ ଏବେ ଦକ୍ଷିଣ ଚୀନ ସାଗରରେ ବାତ୍ୟା ରୂପ ନେଇସାରିଛି, ଯାହା 10 ତାରିଖ ବେଳକୁ ଭିଏତନାମ ଛୁଇଁବ ଆଉ ଥାଇଲାଣ୍ଡ ଉପସାଗର ଏବଂ ମ୍ୟାଁମାର ଅତିକ୍ରମ କରିବ। ଆଉ ଆଣ୍ଡାମାନ ସାଗରରେ 14ରୁ 15 ତାରିଖ ବେଳକୁ ଅବପାତ ହେବ। ଆଉ 17 କିମ୍ବା 18 ତାରିଖ ବେଳକୁ ଏହା ବିଶାଖାପାଟଣାରୁ ଦୀଘା ମଧ୍ୟରେ ମାଡ଼ ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଜ୍ଞାନୀମାନେ ଆକଳନ କରିଛନ୍ତି। ତେବେ ପୂର୍ବରୁ ପ୍ରଥମ ମଡେଲ ଅନୁସାରେ ପୂଜା ସମୟରେ ଆଶଙ୍କା କରାଯାଉଥିବା ବାତ୍ୟା ସମ୍ଭାବନା ଟଳିଥିବା ବେଳେ 17 ତାରିଖ ବେଳକୁ ଦ୍ୱିତୀୟ ମଡେଲ ଅନୁସାରେ ବାତ୍ୟା ହେବ ବୋଲି ଡକ୍ଟର ପଶୁପାଳକ ପୂର୍ବାନୁମାନ କରିଛନ୍ତି।